ହନୁମାନ ଜୟନ୍ତୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଆମେ ହନୁମାନ ଜୟନ୍ତୀ ଦିନ ନିହାତି ପଣା ସଂକ୍ରାନ୍ତି ମାନୁ, କାରଣ ସେଦିନ ସଂକ୍ରାନ୍ତି ପଡ଼ିଥାଏ ଆଉ ସମସ୍ତେ ଘର ଘରେ, ଆମର ଓଡ଼ିଆ ଘରେ ନିହାତି ପଣାଟା କରିଥାଉ। ବେଲପଣା ହେଉ, ଦହି ପଣା ହେଉ, ସବୁ ରକମ ପଣା କରାଯାଏ। ଏଇଠି ମୁଁ ଦହି ପଣା ଦେଖାଉଛି। ଏଇଠି ହାଫ୍ ଲିଟର ଦହି ନେଲି, ଗୋଟେ ହାଣ୍ଡିରେ ଢାଳିଲି। ସେଥିରେ କିଛି ପାଣି ଦେଇକିରି ତାକୁ ଭଲ କି ୟାକୁ ଘୋଟୁଛି, ଯେମିତି ଏକଦମ ସ୍ମୁଥ୍ ଟାଇପ୍ର ଦହିଟା ହେଇଯିବ, ଉପରକୁ ଫେଣ ଆସିଯିବ। ଦହିଟା ମୋର ବେଶୀ ବି ଖଟା ନଥିଲା, ବଢ଼ିଆ ଟାଇପ୍ର ଏଇଟା ଲାଗୁଥିଲା। ଏବେ ଚିନି ପଡ଼ିଲା ମିଠା ଅନୁସାରେ। ଖଟା ଦହି ହେଲେ ବେଶୀ ଟିକେ ଚିନି ପଡ଼ିବ। ଯେହେତୁ ବେଶୀ ମୋର ଖଟା ନଥିଲା, ମୁଁ ଏତିକି ଚିନି ପଡ଼ିଲା। ପକେଇକିରି ଏବେ ହାଫ୍ ଲିଟର କ୍ଷୀରରେ ଛେନା କରିଥିଲି। ଛେନା, ଦୁଇଟା କଦଳୀ ଆଉ ଆପଲ୍ ଗୋଟେକୁ ସାନ ସାନ କଟା ହେଇଥିଲା। ନଡ଼ିଆ ଫାଳେକୁ କୋରି ଦେଇକିରି ତାକୁ ପକା ହେଲା। ଏଇଠି ଏମିତି ହାଫ୍ ଲିଟର କ୍ଷୀରରେ ମୁଁ ଖୁଆ କରିଥିଲି। ଏ ଖୁଆ ଆଉ ଛେନା ପଣାକୁ ବଢ଼ିଆ ମାନେ ଟେଷ୍ଟ କରେଇଦିଏ। ଆକୁ ହାତରେ ଭଲକି ସବୁ ମିଶା ହେବ, ଯେମିତି ପାଟିରେ ଖାଇଲା ସମୟରେ ଖୁଆ ବି ଲାଗିବ, ଛେନା ବି ଲାଗିବ, ନଡ଼ିଆ ବି ଲାଗିବ। ଏଇ ଟାଇପ୍ର ଭଲକି ମିଶା ହେଲା ପରେ ସେ ଦହିରେ ଆମ୍ବ ଅଦା ମୁଁ ଟିକେ କୋରିଲି। ଆପଣ ଖାଲି ଅଦା ବି କୋରିପାରିବେ, ଆମ୍ବ ଅଦାର ଟେଷ୍ଟଟା ବଢ଼ିଆ। ଏବେ ଯେଉଁଟା ଚକଟିଥିଲି, ଏଇ ଦହିରେ ପକେଇକି ହାତରେ ହିଁ ମିଶା ହେବ। ଦେଖନ୍ତୁ, ସବୁ ଯେମିତି ଭଲକି ମିଶିଯିବ ହାତରେ। ଏଇ ଟାଇପ୍ର ଏଇଟା ହେଲା। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, କନସିଷ୍ଟେନ୍ସିଟା ଏମିତି ରହିବ। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ନିହାତି ପଡ଼ିବ। ଲୁଣ ଟିକେ ନା ପଡ଼େ, ମିଠା ଜିନିଷରେ ଭଲ ଲାଗେ। ଆଉ ବରଫ ଏଠି ପକାଇଦେବେ। ତାପରେ କାଟିକିରି କିଛି ଡ୍ରାଇ ଫ୍ରୁଟ୍ସ ପଡ଼ିବ। ମୁଁ ଏଠି କାଜୁ ଆଉ କିସମିସ୍ ପକାଇଛି, ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ଏଇଟା ସବୁ ଭଲକିରି ମିଶା ହେବ। ଦେଖୁଛନ୍ତି କେତେ ବଢ଼ିଆ ଟାଇପ୍ର, ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ଆକୁ କୁହନ୍ତି ଦହି ପଣା। ଏଇ ଟାଇପ୍ର ଏଇଟା ହେବ। ଏଇ ଦେଖନ୍ତୁ, ମୁଁ ଢାଳିକି ଦେଖାଉଛି, କେତେ ବଢ଼ିଆ ହେଇଛି ନା? ଏବେ ମୁଁ 4 ଗ୍ଲାସ୍ କରିଛି। 4 ଗ୍ଲାସ୍ ଅନୁସାରେ ହାଫ୍ ଲିଟର ଦହିରେ ମୋର ପରଫେକ୍ଟ ଏଇଟା ହେଇଗଲା। ମୁଁ ଯେମିତି ପରିମାଣ କଲି, ସେ ଅନୁସାରେ ପରିମାଣ କରି କଲେ ଏମିତି ଟାଇପ୍ର ପରଫେକ୍ଟ ପଣା ହେବ। ଏଇ ଟାଇପ୍ର 4 ଗ୍ଲାସ୍ ମୁଁ ଏଠି କରିଦେଇଛି। ଏବେ ଟିକେ ଉପରେ ସଜେଇ ଦେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ପଣାଟା। ବରଫ ତ ଦେଇଥିଲି, ଆଉ ଗୋଟେ ଗୋଟେ ବରଫ ପଡ଼ିଲା, କାରଣ ଥଣ୍ଡା ଟିକେ, ଗରମରେ ଥଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଉପରେ ଟିକେ କାଟିକି ଟିକେ ଆପଲ୍ ସଜେଇକି ଦେଲେ ଲୋକମାନଙ୍କୁ ଖାଇବାକୁ ନିହାତି ଖୁସି ଲାଗିବ। କାଟିକିରି ଆପଲ୍, କଦଳୀ, ଆପଣଙ୍କ ପାଖରେ ଯାହା ଫ୍ରୁଟ୍ସ ଥିବ, ଅଙ୍ଗୁର ଥିବ ଅଙ୍ଗୁର ପକାଇ ପାରିବେ, ଯାହା ପକାଇ ପାରିବେ। ଆଉ ଟିକେ ନଡ଼ିଆ ଏଠି ଉପରେ ପକାଇ ଦିଆହେବ। ସେଥିରେ କାଜୁ ଟିକେ ଏଠି ପଡ଼ିଲା। ଯେକୌଣସି ଡ୍ରାଇ ଫ୍ରୁଟ୍ସ ଆପଣ ପକାଇ ପାରିବେ ଉପରେ। ମୁଁ ଏଠି ପିସ୍ତା ବାଦାମ ବି ଟିକେ ଟିକେ ପକାଇଦେଲି। ଖାଇଲା ସମୟରେ ଦାନ୍ତକୁ ଲାଗିଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଟୁଟି ଫୁଟି ମୋ ପାଖରେ ଥିଲା, ଟିକେ କଲର୍ ବି ହେଲେ ଦେଖିବାକୁ ବଢ଼ିଆ ଲାଗିବ। ସବୁ ଟାଇପ୍ର କଲର୍ ଟୁଟି ଫୁଟି ଥାଏ ଆମର। ଏଇ ଟାଇପ୍ର ପରଫେକ୍ଟ ଟାଇପ୍ର ଦହିପଣା ହେଇଗଲା। ଯଦି ଏଇ ଦହିପଣାଟା ଆପଣଙ୍କୁ ଭଲ ଲାଗିଲା, କରନ୍ତୁ ସଂକ୍ରାନ୍ତି ଦିନ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ନୂଆ ଥିଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।